बदमाशी करी तो उनका कायदे से इलाज किया जाएगा।
ଖବରଦାର, ଦଙ୍ଗା କରିବ ସିଧା ମରିବ। ସଫା ସଫା ଶୁଣାଇଦେଲେ ଦବଙ୍ଗ ପୁଲିସ ଅଫିସର।
फिर बाद में रोना पछताना मत।
ପଶ୍ଚିମବଙ୍ଗ ନିର୍ବାଚନରେ ଦିଦିଙ୍କୁ ଦୋହଲାଇ ଦେଇଥିଲେ ଏହି ଆଇପିଏସ୍ ଅଫିସର। ଆଉ ପଶ୍ଚିମବଙ୍ଗବାସୀଙ୍କୁ ସଫା ସଫା ଶୁଣାଇ ଦେଇଥିଲେ, ଯିଏ ଭୋଟ ବେଳେ ଦଙ୍ଗା କରିବ, ଗୁଣ୍ଡାଗିରି ଦେଖାଇବ, ତାକୁ ଭଲସେ କରିଦେବେ ଟ୍ରିଟମେଣ୍ଟ। ତେବେ ମମତାଙ୍କ ଗଡ଼ରେ ପଶି ନିଜର ପରାକ୍ରମ ଦେଖାଇ ଦେଇଥିବା ୟୁପିର ଏହି ଦବଙ୍ଗ ଅଫିସରଙ୍କ ବିରୁଦ୍ଧରେ ଏବେ ସୁପ୍ରିମକୋର୍ଟରେ ହୋଇଛି ଜନସ୍ୱାର୍ଥ ମାମଲା। ମଇଦାନରେ ଗର୍ଜିଲେ, ମମତା ରାଗିଲେ। ତେବେ ପଶ୍ଚିମବଙ୍ଗରେ ପୁଲିସ ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ଆଇପିଏସ୍ ଅଧିକାରୀ ଅଜୟ ପାଲ ଶର୍ମାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯେଉଁଥିରେ ଭୟଭୀତ କରିବା, ପକ୍ଷପାତ ଏବଂ ମୁକ୍ତ ନିର୍ବାଚନ ପ୍ରକ୍ରିୟା ପ୍ରତି ବିପଦ ଥିବା ଅଭିଯୋଗ କରାଯାଇଛି। ସମ୍ବିଧାନର ଧାରା 32 ଅନୁଯାୟୀ ଆଗତ ପିଆଇଏଲ୍ରେ କୁହାଯାଇଛି ଯେ ନାଗରିକଙ୍କ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ମୌଳିକ ଅଧିକାର ବିପଦରେ ଅଛି। ଆବେଦନକାରୀ ଦାବି କରିଛନ୍ତି ଯେ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ ବାଛିବା ନିରପେକ୍ଷତା ତାଙ୍କୁ ଆଘାତ କରିଛି, ତେଣୁ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଟିଏମସି ପକ୍ଷରୁ ଏହାକୁ ଆବେଦନ ହୋଇଥିବା ବେଳେ ଯୋଗୀଙ୍କ ଅଫିସରକୁ ମମତା ଡରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
कि अगर किसी ने बदमाशी करी तो उनका कायदे
ଅଫିସରଙ୍କ ଗୋଟାଏ ଝଲକରେ ପଶ୍ଚିମବଙ୍ଗ ହୋଇଯାଇଛି ଥରହର। ୟୁପିରେ 100ରୁ ଉର୍ଦ୍ଧ୍ୱ ଏନକାଉଣ୍ଟର କରି ଅପରାଧୀଙ୍କ ନିଦ ହଜାଇ ଦେଇଥିବା ଆଇପିଏସ୍ ଶର୍ମା ଏବେ ଦିଦିଙ୍କ ନିଦ ହଜାଇ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଆଗକୁ ଦିଦି ଡରୁଛନ୍ତି କି ଡରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.